ବାହାରିଲା ହୋ, ଧୂଳିଆ ନାଗ ଚୁଆ ବାହାରିଲା ହୋ। ସେ ଯାକ ମାଇବ ତୁଟ ତାକୁ ନହେଲେ ଉଠ। ଫେଣା ଟେକେ ଲାଙ୍ଗୁଡ଼ରେ, ଫେଣା ଟେକେ ଲାଙ୍ଗୁଡ଼ରେ ହୋଇ ଶୁଖିଆ ବାହାରିଲା ହୋ, ଧୂଳିଆ ନାଗ ଚୁଆ ବାହାରିଲା ହୋ। ନୀଳ ରଙ୍ଗ ନାସା ରଙ୍ଗ ଦେଖାଇତେ ନାନା ଢଙ୍ଗ। ଏ ଅମୃତ ବୋତଲ ପାଣି, ଅମୃତ ବୋତଲ ପାଣି, ସତୀ ସଦୟା ବାହାରିଲା ହୋ, ଧୂଳିଆ ନାଗ ଚୁଆ ବାହାରିଲା ହୋ।
ଆରେ ବୋହୂମା, କବାଟ ଖୋଲ ମା, କବାଟ ଖୋଲ। ମା, କଣ ହେଇଛି ମା, କଣ ହେଇଛି ମା?
ଆପଣଙ୍କ ପୁତ୍ରମାନଙ୍କୁ ସର୍ପ ଦଂଶନ ହୋଇଛି।
ମା, ସ୍ୱାମୀ, ସ୍ୱାମୀ, ସ୍ୱାମୀ!
ଆରେ ସନକା, କଣ ହେଇଛି? ସନକା, ତୁମର କାନ୍ଦୁଛ କାହିଁକି?
ସ୍ୱାମୀ,
କଣ ହେଇଛି?
ସ୍ୱାମୀ, ଆମ ପୁତ୍ରମାନଙ୍କୁ ସର୍ପଦଂଶନ ହେଇଛି ସ୍ୱାମୀ।
ପୁତ୍ରମାନଙ୍କୁ ସର୍ପଦଂଶନ ହେଇଛି। ଆରେ ସନକା, ତୁମେ ଚିନ୍ତା କର ନା ସନକା।
ସ୍ୱାମୀ।
ଘରେ ପାଣି ନେଇ ଆସ, ମୋ ପୁତ୍ରମାନଙ୍କୁ ପୁନର୍ଜୀବନ ଦେବି।
ଠିକ ଅଛି ସ୍ୱାମୀ, ଠିକ ଅଛି।
ହେ ଭୋଳା ଶଙ୍କର, ପୁନର୍ବାର ମୋ ପୁତ୍ରମାନଙ୍କୁ ସର୍ପଦଂଶନ କାହିଁକି ପ୍ରଭୁ? ହେ ଠାକୁରେ,
ସ୍ୱାମୀ, ଏଇ ନିଅନ୍ତୁ ସ୍ୱାମୀ।
ହେ ଠାକୁରେ, ମୁଁ ପୁଣି ଥରେ ମହାଜ୍ଞାନ ମନ୍ତ୍ର ମୋ ପୁତ୍ରମାନଙ୍କ ଉପରେ ପ୍ରୟୋଗ କରୁଛି। ତୁମେ ଦୟାକରି ମୋ ପୁତ୍ରମାନଙ୍କୁ ବଞ୍ଚାଇ ଦିଅ ଠାକୁରେ, ମୋ ପୁତ୍ରମାନଙ୍କୁ ବଞ୍ଚାଇ ଦିଅ। ଓମ୍ ନମଃ ଶିବାୟ।
ସ୍ୱାମୀ।
ଆରେ ସନକା, ଅପେକ୍ଷା କର ସନକା। ଓମ୍ ନମଃ ଶିବାୟ।
ସ୍ୱାମୀ।
ଆରେ ସନକା, କାହିଁକି ମୋ ପୁତ୍ରମାନେ ଉଠୁନାହାନ୍ତି? ମୁଁ କିଛି ବୁଝିପାରୁନି ସନକା। ଶେଷ ଥର ପାଇଁ ମୁଁ ପରୀକ୍ଷା କରିବି। ହେ ଭୋଳା ଶଙ୍କର, ଆଜି ତୁମ ଭକ୍ତ ତୁମ ନିକଟରେ ଗୁହାରି କରୁଛି ପ୍ରଭୁ। ଠାକୁରେ, ଆପଣଙ୍କ ପ୍ରଦତ୍ତ ମହାଜ୍ଞାନ ମନ୍ତ୍ରକୁ ଫଳବତୀ କରାଅ ପ୍ରଭୁ, ଫଳବତୀ କରାଅ। ଓମ୍ ନମଃ ଶିବାୟ।
ସ୍ୱାମୀ।
ହେ ଭୋଳା ଶଙ୍କର, ଏ ତୁମେ କଣ କଲ ଠାକୁରେ? ଜଣ ଜଣ କରି ଛଅ ଜଣ ପୁତ୍ରକୁ ତୁମେ ଚଢ଼ାଇ ଦେଲ। କେମିତି ବଞ୍ଚିବି ଠାକୁରେ? ଏ ଧନ, ଧନରେ, ତୁ ଥରେ ବାପା ବାପା କହି ମୋ କୂଳକୁ ଆ, ତୁମ କୂଳକୁ ଆ।
ଦେଖିବା ସପନ ଭାଙ୍ଗିଲା, ଆସ ବାଲି ଘର ମଶାଣି ସାଜିଲା, ଆସ ବାଲି ଘର ମଶାଣି ସାଜିଲା। ଇତି ତ ଖୋଜିଲା ଆହେ ଉପରମା, ଇତି ତ ଖୋଜିଲା ଆହେ ଉପରମା। ପଥର ପଲେ ଛାତି ସହିବି କେମିତି, ପଥର ପଲେ ଛାତି ସହିବି କେମିତି। ସରି ସପନ ପାହିଲା ରାତି, ସରି ସପନ ପାହିଲା ରାତି, ସରି ସପନ ପାହିଲା ରାତି, ସରି ସପନ ପାହିଲା ରାତି।
ନା! ଠାକୁରେ, ମୋ ପୁତ୍ର ମାନଙ୍କୁ ଫେରାଇ ଦିଅ ଠାକୁରେ, ମୋ ପୁତ୍ର।
ସ୍ୱାମୀ।
ସନକା, ମୁଁ ପୁତ୍ର ହରା ହୋଇଗଲି। ଏ ରାକ୍ଷସୀ, ମା ମା ବୋଲାଉଛୁ ମା, ତୁ ନିଜକୁ ମାର ପରିଚୟ ନେଇ ବୁଲୁଛୁ। କେମିତି ମାରି ତୁ ଜଣ ଜଣ କରି ଛଅ ଜଣ ପୁତ୍ରକୁ ମାରିଲା ପରେ ତୋ ମାତୃତ୍ୱ ଟିକେ କାନ୍ଦି ଉଠିଲାନି କେମିତି?
ସ୍ୱାମୀ।
ତୋ ମନରେ ଦୟା ହେଲା ନାହିଁ କେମିତି ରାକ୍ଷସୀ? ଯାଅ, ଜଣ ଜଣ କରି ଛଅ ଜଣ ପୁତ୍ର ଯାଆନ୍ତୁ। ହେଲେ ମୁଁ କଠୋର ପାଷାଣ, କେବେ ବି ତୋ ପଦ ଯୁଗଳକୁ ମୁଁ ଚାହିଁବି ନାହିଁ।
ସ୍ୱାମୀ।
ଉଚ୍ଚିଷ୍ଟକୁ ସ୍ପର୍ଶ କରିବି ନାହିଁ, ମୋ ପୁତ୍ରମାନଙ୍କୁ ମୁଁ ଛୁଇଁବି ନାହିଁ।
ସ୍ୱାମୀ।
ଆରେ ସନକା, ଦେଖ, ମୁଁ ନେଡ଼ା ଦ୍ୱାରା ଏମାନଙ୍କୁ ନେଇ କଦଳୀ ବାଗାନରେ ସମାଧି ଦେବି।
ନା ସ୍ୱାମୀ, ନା।
ଆରେ ନେଡ଼ା, ନେଡ଼ା ରେ,
ମଣିମା, କଣ ହେଇଛି ମଣିମା? ମତେ କଣ ପାଇଁ ଡାକିଲେ?
କଣ ହେଇଛି ଜାଣିବାକୁ ଚାହୁଁଛୁ?
ହଁ ମଣିମା, ଆପଣ କାନ୍ଦୁଛନ୍ତି, ରାଣୀମା କାନ୍ଦୁଛନ୍ତି, ନୂଆ ବୋଉ ମଧ୍ୟ କାନ୍ଦୁଛନ୍ତି, କଣ ହେଇଛି
ଆରେ ନେଡ଼ା, ଯେଉଁ 6 ଜଣ ପିଲାକୁ ତୋ କାଳେଇ କୁକେଇ ବଡ଼ କରିଥିଲୁ, ସେମାନଙ୍କୁ ସର୍ପ ଦଂଶନ।
ମଣିମା? ସରିଗଲା ମଣିମା, ଆଜି ସବୁ କିଛି ଶେଷ ହେଇଗଲା। ଆଉ କାହା ପାଇଁ ଶେଷ ହେଇଛି ଜାଣିଛ? କେବଳ ଆପଣଙ୍କର ଅହଙ୍କାର। ଏଇ ଚମ୍ପକର ଅଧିପତି ଚନ୍ଦ୍ର ସୌଦାଗର ଶିବ ବଲେ ବଳିଆ ମହାଜାଲ ମନ୍ତ୍ର ପାଇଛି। ମହାଜାଲ ମନ୍ତ୍ର ସାହାଯ୍ୟରେ ମରିକି ଅଲଗା ଚାଲି ପାରୁଛି। କୁଆଡ଼େ ଗଲା, କୁଆଡ଼େ ଗଲା ଆପଣଙ୍କର ସେଇ ମହାଜାଲ ମନ୍ତ୍ର ପରାକାଷ୍ଠା?
ଏ ନୀଳା, ଯେତେ ପାରୁଛୁ ତୁ ଧିକ୍କାର କର, ହେଲେ ମୁଁ ଭାଙ୍ଗି ପଡ଼ିବିନି ନୀଳା। ଆଜି ତ ମଣିମା ତତେ ଆଦେଶ କରୁଛି ରେ ନୀଳା,
ସ୍ୱାମୀ।
ମୁଁ ତତେ ଗୋଟେ ଆଦେଶ କରୁଛି।
କରନ୍ତୁ ଆଦେଶ। ଏ ଲଢ଼ାଟା ଆପଣଙ୍କ ସବୁ ଆଦେଶକୁ ମୁଣ୍ଡ ପାତି ସହି ନବ, ସବୁ ମୁଣ୍ଡ ପାତି ସହି ନବ, ସବୁ ସହି ନବ।
ନୀଳା, ଏ ନୀଳା, ମୁଁ ପଣ କରିଛି ରେ, ଏଇ ରାକ୍ଷସୀର ଉଚ୍ଚିଷ୍ଟକୁ ମୁଁ ସ୍ପର୍ଶ କରିବି ନାହିଁ।
ସ୍ୱାମୀ।
ତେଣୁ ତୁ ମୋ ପୁତ୍ରମାନଙ୍କୁ ନିଜ କାନ୍ଧରେ ବୋହି ନେଇ କଦଳୀ ବାଗାନରେ ସମାଧି ଦେଇ।
ସ୍ୱାମୀ। ନା ସ୍ୱାମୀ, ନା। ନା ସ୍ୱାମୀ, ନା।
ସୁଖର ସଂସାର ଗଲା ଦୁଃଖର କେବେ ଆସିଲାଣି ଫେରି। ସୁଖର ସଂସାର ମୋର ଗଲା ସେ ମଳି, ଦୁଃଖର ଜଞ୍ଜାଳ ସାଥୀ ଗଲା ସେ ମୋହରି। ଦୁଃଖର ସଂସାରେ ମୋର, ଦୁଃଖର ସଂସାରେ ମୋର ଆସିଲା ଫେରି। ଭାଗ୍ୟ ସହିଲାନି ବାସର ରାତି, ସରିଲି ସପନ ପାହିଲା ରାତି, ସରିଲି ସପନ ପାହିଲା ରାତି, ସରିଲି ସପନ ପାହିଲା ରାତି, ସରିଲି ସପନ ପାହିଲା ରାତି, ମଶାଣିକୁ।
ନା।
ଏ ରାଣୀମା, ମୁଁ ବନବୀର ନିର୍ଦ୍ଦେଶ ପାଇଛି।
ନାଇଁ।
ଏ ଦେଖନ୍ତୁ, ଜଣ ଜଣ କରି ଛଅ ଜଣଙ୍କୁ ଏ ମେହେଟା ନିଜ କାନ୍ଧରେ ନେଇଯିବ ମଶାଣିକୁ।
ଗଛରୁ ଖସିଲା ଶୁଖିଲା ପତର, କେମିତି ରହିବି ବାସର ରାତିର। ଗଛରୁ ଖସିଲା ଶୁଖିଲା ପତର, କେମିତି ରହିବି ଏକା ବାସର ରାତିର। କେମିତି ରହିବି ମୋହି, କେମିତି ରହିବି ବାସର ରାତିର।